ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଖୁସି ଖବର। ସରକାର ନେଲେ ବଡ଼ ନିଷ୍ପତ୍ତି, ମିଳିବ ଇ ଶ୍ରମ କାର୍ଡ଼ରେ ଟଙ୍କା। ତେବେ ତୁରନ୍ତ ଏହିସବୁ କାମ କରିନିଅନ୍ତୁ, କାରଣ ଆପଣଙ୍କୁ ମିଳିବାକୁ ଯାଉଛି ଟଙ୍କା। ତେବେ ଆସନ୍ତୁ ଜାଣିବା ଇ ଶ୍ରମ କାର୍ଡ଼କୁ ନେଇ ଆସିଥିବା ଅପଡେଟ୍ କ'ଣ ରହିଛି। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ସରକାର ରାଜ୍ୟବାସୀଙ୍କୁ 1000 ଟଙ୍କା ଟ୍ରାନ୍ସଫର କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଅଧୀନରେ ଯେଉଁମାନେ 31 ଡିସେମ୍ବର 2024 ପୂର୍ବରୁ ଇ ଶ୍ରମ କାର୍ଡ଼ କରିଛନ୍ତି, ସେମାନଙ୍କୁ ସରକାର ମାସକୁ 1000 ଟଙ୍କା ଟ୍ରାନ୍ସଫର କରିବାର ଯୋଜନା କରୁଛନ୍ତି। ତେବେ ଯଦି ଆପଣ ଇ ଶ୍ରମ କାର୍ଡ଼ 2025 ପୂର୍ବରୁ କରିଛନ୍ତି, ତେବେ ଆପଣଙ୍କୁ ମିଳିବାକୁ ଯାଉଛି 1000 ଟଙ୍କା। କିନ୍ତୁ ହଁ, ଏହିପରି ନିଷ୍ପତ୍ତି ନେଇଛନ୍ତି ଉତ୍ତରପ୍ରଦେଶ ସରକାର। ତେବେ ଦର୍ଶକ, ଆମ ରାଜ୍ୟ ସରକାର ଏପରି ଘୋଷଣା କରିବା ଉଚିତ କି ଉଚିତ ନୁହେଁ, କମେଣ୍ଟ କରି ନିହାତି ଜଣାଇବେ। କିଛି ଲୋକ ଭିଡ଼ିଓ ଛାଡ଼ି କହୁଛନ୍ତି ଯେ ଓଡ଼ିଶାରେ ଇ ଶ୍ରମ କାର୍ଡ଼ରେ ମିଳୁଛି 1000 ଟଙ୍କା, ଯାହାକି ସମ୍ପୂର୍ଣ୍ଣ ମିଛ। ତେବେ ଇଏ ଥିଲା ଏବେ କିଛି ଲାଟେଷ୍ଟ ଅପଡେଟ୍ ଯାହା ଆପଣ ଜାଣିବାକୁ ପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।